ବନ୍ଧୁମାନେ ନମସ୍କାର। ଗୋଟେ ନୂଆ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ welcome କରୁଛି। ଆଶା କରେ ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ ଯେ ନିଜର ଦୁର୍ଗୁଣ ଯଦି ଆପଣ ଖୋଜି ବାହାର କରିପାରୁଛନ୍ତି, ସେଇଟା ହେଉଛି ଜୀବନର ଶ୍ରେଷ୍ଠ ଆବିଷ୍କାର, ତାର ମାନ୍ୟତା ପାଇବ। କାହିଁକି କହିବା ପାଇଁ ଚାହୁଁଛି, ଡିୟର ମାଇ ଫ୍ରେଣ୍ଡସ୍, 100% ଆମେ କହିପାରିବା ଯେ ସବୁବେଳେ ଆମେ ପରର ବା ଅନ୍ୟର ଦୋଷ, ଦୁର୍ବଳତା, ଦୁର୍ଗୁଣ ଆମେ ସବୁବେଳେ ବାହାର କରୁଛେ ବା ତାକୁ ଆନାଲିସିସ୍ କରୁଛେ, ତର୍ଜମା କରୁଛେ, କିନ୍ତୁ ତାର ମୂଲ୍ୟ କିଛି ଆମ ଜୀବନ ଉପରେ ପ୍ରଭାବ ପଡୁନି, କାହିଁକିନା ଅନ୍ନେସେସରି ଟାଇମ୍ ସ୍ପେଣ୍ଡ ହେଉଛି। ଯଦି ନିଜ ଦୁର୍ଗୁଣ, ନିଜର ଖରାପ ଯାହା ଅଭ୍ୟାସ ବା ଖରାପ ଗୁଣ ଯଦି ଆମେ ବାହାର କରିପାରୁଛେ, ତାକୁ ସୁଧାରିବା ପାଇଁ ଗୋଟେ ନିଜକୁ ସୁଯୋଗ ଦେଇପାରୁଛେ ଏବଂ ତାକୁ ସୁଧାରୁଛେ ମଧ୍ୟ, ଜୀବନରେ ଗୋଟେ ଭଲ ମଣିଷ, ଭଲ ବ୍ୟକ୍ତିତ୍ୱ ହିସାବରେ ନିଜକୁ ଗଢ଼ି ତୋଳିବାରେ ଆମେ ନିଜକୁ ସାହାଯ୍ୟ କରିପାରିବା। ତେଣୁ ସମାଜ ପାଇଁ ଗୋଟେ ଭଲ କର୍ତ୍ତବ୍ୟ ହେଉଛି ପ୍ରଥମେ ନିଜକୁ ସୁଧାରିବା ଏବଂ ତାପରେ ଅନ୍ୟକୁ ସୁଧାରିବା ପାଇଁ ଚେଷ୍ଟା କରିବା। ଯଦି ଆପଣ ଏଇଟା କରୁଛନ୍ତି, ଗୋଟେ ଭଲ ମଣିଷ ଉପରେ ନିଜେ ମଧ୍ୟ ନିଜକୁ ରିପ୍ରେଜେଣ୍ଟ କରୁଛନ୍ତି। ଧନ୍ୟବାଦ।